ସ୍ବାମୀ କେମିତି ସାଜିଥିଲା ସଇତାନ? କିଭଳି ଯୌତୁକ ପାଇଁ କରାଯାଇଥିଲା ହତ୍ୟା ପାଇଁ ଉଦ୍ୟମ? କୋର୍ଟରେ ସବୁ କହିଲେ ଯୌତୁକ ପାଇଁ ନିର୍ଯାତନାର ଶିକାର ହୋଇଥିବା ନବବଧୂ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବଧୂହତ୍ୟା ଉଦ୍ୟମ ମାମଲାରେ ଆଜି ପୀଡ଼ିତା ରଶ୍ମିତା ପାଣିଗ୍ରାହୀଙ୍କ ବୟାନ ରେକର୍ଡ କରାଯାଇଛି। ଅସୁସ୍ଥତା ସତ୍ତ୍ୱେ ରଶ୍ମିତା ଗୁଣପୁର ସିଭିଲ ଜଜ୍ କୋର୍ଟରେ ପହଞ୍ଚି ବୟାନ ଦେଇଛନ୍ତି। ଆମ୍ବୁଲାନ୍ସରେ ଆସି ଷ୍ଟ୍ରେଚରରେ ବୁହା ହୋଇ କୋର୍ଟ ଭିତରକୁ ଯାଇଥିଲେ ରଶ୍ମିତା। ସିଭିଲ ଜଜ୍ ସନ୍ତୋଷ କୁମାର ମହାପାତ୍ରଙ୍କ ସମ୍ମୁଖରେ ସେ ବୟାନ ଦେଇଛନ୍ତି। 2022 ଅକ୍ଟୋବର 28 ତାରିଖରେ ଘଟଣା ଘଟିଥିଲା। ପଦ୍ମପୁରସ୍ଥିତ ଶାଶୁଘରେ ସ୍ୱାମୀ କିରାସିନି ଢାଳିଥିବା ବେଳେ ଦେଢ଼ଶୁର ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ରଶ୍ମିତା କହିଛନ୍ତି। ଗୁରୁତର ଅବସ୍ଥାରେ ରଶ୍ମିତାଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 80% ଭାଗ ପୋଡ଼ିଯାଇଛି। ରଶ୍ମିତାଙ୍କ ବାପା ରାମେଶ୍ୱର ପାଣିଗ୍ରାହୀ ପଦ୍ମପୁର ଥାନାରେ ରଶ୍ମିତାଙ୍କ ସ୍ୱାମୀ ଓ ଦେଢ଼ଶୁରଙ୍କ ବିରୋଧରେ ଏତଲା ଦେଇଥିଲେ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଜେଲ୍ରେ କିଛି ମାସ ରହିବା ପରେ 8 ଡିସେମ୍ବର 2022ରେ ଦେଢ଼ଶୁରଙ୍କୁ ଏବଂ 10 ନଭେମ୍ବର 2023ରେ ସ୍ୱାମୀ ରାମଚନ୍ଦ୍ରଙ୍କୁ ଜାମିନ ମିଳିଛି। ରଶ୍ମିତା ବର୍ଷେ ଧରି କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ଅସୁସ୍ଥତା ସତ୍ତ୍ୱେ ଆମ୍ବୁଲାନ୍ସ ଯୋଗେ ଆଜି ଗୁଣପୁର କୋର୍ଟରେ ପହଞ୍ଚିଥିଲେ। ମାମଲାରେ ବର୍ତ୍ତମାନ ସୁଦ୍ଧା 10 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। କୋର୍ଟ ଉପରେ ସମ୍ପୂର୍ଣ୍ଣ ଭରସା ଥିବା ବୟାନ ରେକର୍ଡ ପରେ ରଶ୍ମିତା ଓ ତାଙ୍କ ବାପା କହିଛନ୍ତି।
କାଲି ବୟାନ ପାଇଁ ଥିଲା ପୀଡ଼ିତାଙ୍କର। କାଲି ପୀଡ଼ିତା ରଶ୍ମିତା ପାଣିଗ୍ରାହୀ ଆସି ତାର ବୟାନ ଦେଇଛି କୋର୍ଟରେ, ଆଉ ଅନ୍ୟ ସାକ୍ଷୀମାନଙ୍କର ବୟାନ ପାଇଁ ଅଛି କେସ୍।
10/2022 ମସିହାରେ ତାଙ୍କୁ କିରୋସିନ ପକେଇକି ତା ମଝିଆ ଭାଇ ଦିଅସିନ ମାରି ତାକୁ ପୋଡ଼ାଇ ଦେଲେ। ଆମେ ସେଠି କଟକ ଥିଲୁ। ଯେହେତୁ ସେ ଚାଲିପାରୁନି, 70% ବର୍ନ ହେଇଛି, ଯେହେତୁ ତାକୁ ଆମେ ଆମ୍ବୁଲାନ୍ସ ନେଇଥିଲୁ। ମାନ୍ୟବର ଅଦାଲତ ତାର କୋର୍ଟରେ ବୟାନ ରଖିଛନ୍ତି।
କାଲି ରଶ୍ମିତା ପାଣିଗ୍ରାହୀ ଅନେକ ଦିନର ଚିକିତ୍ସା ସତ୍ତ୍ୱେ ସେ କାଲି ଆମ୍ବୁଲାନ୍ସରେ ଗୁଣପୁର କୋର୍ଟ ପରିସରରେ ପହଞ୍ଚିଥିଲେ, ନ୍ୟାୟ ଭିକ୍ଷା ପାଇଁ ମଧ୍ୟ ପହଞ୍ଚିଥିଲେ। ତ କୋର୍ଟ ପରିସରରେ ଯେତେବେଳେ ଜଣେ ପୀଡ଼ିତା ନ୍ୟାୟ ଭିକ୍ଷା ପାଇଁ ଆମ୍ବୁଲାନ୍ସରେ ଆସି ସେ ତାଙ୍କ ବୟାନ ପ୍ରଦାନ କରୁଛନ୍ତି, ତ କୋର୍ଟରେ କିଭଳି ନ୍ୟାୟ ପାଇବେ ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁର କୋର୍ଟ ପରିସରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।